Dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଅନର୍ସ ପେପର 3 2022 ମସିହାରେ ଆସିଥିବା ଗୋଟିଏ ୟୁନିଭର୍ସିଟିର କୋଶ୍ଚିନ୍ ପେପରଟା ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ମୋର ଦେହ ଆଜି ଟିକେ ଠିକ୍ ନାହିଁ, ମୋର ଭଏସ୍ ମଧ୍ୟ ତୁମେମାନେ ଦେଖିପାରୁଛ ଟିକେ ଚେଞ୍ଜ ହେଇଯାଇଥିବ, ତଥାପି ମଧ୍ୟ ତୁମେମାନେ ମ୍ୟାନେଜ୍ କରିନେବ, ହେଲା। ତ ଦେଖ, ଆଉ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, କାହିଁକିନା ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ। ତ ଏଠାରେ ଦେଖ, ତ ତୁମମାନଙ୍କ +3 ସେକେଣ୍ଡ ସେମିଷ୍ଟାର, ତ ତୁମମାନଙ୍କର ଆର୍ଟ୍ସ, ତୁମମାନଙ୍କ ପଲିଟିକାଲ ସାଇନ୍ସ ପେପର 3, ଯେଉଁଟାକି 2022 ମସିହାରେ ଆସିଥିବା ଗୋଟିଏ ୟୁନିଭର୍ସିଟିର କୋଶ୍ଚିନ୍ ପେପରଟା। ତ ତୁମମାନଙ୍କ ଟାଇମ୍ ତ ଏଠାରେ ତୁମମାନଙ୍କର ରହିବ କେତେ ଘଣ୍ଟା? ତ ତୁମମାନଙ୍କ 3 ଘଣ୍ଟା ଟାଇମ୍ ରହିବ ଆଉ ଫୁଲ୍ ମାର୍କ ତୁମମାନଙ୍କର ରହିବ 80। ତ ଫାର୍ଷ୍ଟ ଆମେ ଆଲୋଚନା କରିବା। ତ ଏଠାରେ ଦେଖ, ଠିକ୍ ସେ ଟିକେ ଦେଖାଯାଉନି, ହେଲା। ମୁଁ ପଢ଼ିଦେବି, ତୁମେମାନେ ଇଜିଲି ବୁଝିଯିବ, ହେଲା। ତ ଏଇ କୋଶ୍ଚିନ୍ଟା ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଆସିଛି, ମୁଁ କେବଳ ଓଡ଼ିଆରେ ପଢ଼ିଦେବି, ହେଲା। ତ ଦେଖ, ଫାର୍ଷ୍ଟ ଏଠାରେ ଦେଖ, ଆମେ ଦେଖିବା ପାର୍ଟ 1। ତ ଏଠାରେ କୁହାଯାଇଛି ଦେଖ, "Answer the following in one word." ତ ଏଠାରେ କୁହାଯାଇଛି ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତୁମେମାନେ ଯଦି ଚାହିଁବ, ତାହେଲେ ଇଂରାଜୀରେ ପଢ଼ିପାରିବ, ହେଲା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ଟା ଏଠାରେ ଆସିଛି, 1859 ମସିହାରେ ପ୍ରକାଶିତ ପ୍ରବନ୍ଧ ଡେସ୍କରେ ଜେ.ଏସ୍. ମିଲ୍ ସ୍ୱାଧୀନତା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି, ତ ଦେଖ, ନକାରାତ୍ମକ ଅର୍ଥରେ ସମାନତାର ଅର୍ଥ ଡେସ୍କର ଅନୁପସ୍ଥିତି। ତାପରେ ନେକ୍ସଟ କୋଶ୍ଚିନ୍ଟା ଏଠାରେ ଆସିଛି ଦେଖ, ସମସ୍ତ ଯୋଗ୍ୟ ନାଗରିକଙ୍କ ପାଇଁ ଭୋଟ ଦେବାର ଅଧିକାର ଡେସ୍କ ସମାନତାର ଉଦାହରଣ। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, ଡେସ୍କ ନ୍ୟାୟକୁ ଏକ ଶ୍ରେଣୀ ତତ୍ତ୍ୱ ଭାବରେ ଦେଖନ୍ତି। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, ଡେସ୍କ ନ୍ୟାୟ ତତ୍ତ୍ୱକୁ ନିଷ୍ପକ୍ଷତା ଦୃଷ୍ଟିରୁ ଆଲୋଚନା କରିଥିଲେ। ତାପରେ ନେକ୍ସଟ କୋଶ୍ଚିନ୍ଟା ତୁମେ ଆସିଛି ଦେଖ, କାର୍ଯ୍ୟକଳାପରେ ସ୍ୱଚ୍ଛ ହେବା ଡେସ୍କ ନ୍ୟାୟର ଏକ ନୀତି। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, ଡେସ୍କ ଅଧିକାର ଭଙ୍ଗ ହେଲେ ରାଷ୍ଟ୍ର ଦଣ୍ଡବିଧାନ କରିପାରିବ। ତାପରେ ନେକ୍ସଟ କୋଶ୍ଚିନ୍ଟା ଦେଖ, ଏଟା ଠିକ୍ ସେ ଟିକେ କ୍ଲିଅର ଦେଖାଯାଉନି, ହେଲା। ମୁଁ ତୁମମାନଙ୍କୁ ପଢ଼ି ଦେଉଛି, ତୁମେ ଜାଣିଯିବ, ହେଲା। ସମୟର ନୀତିଗତ ପ୍ରତିବନ୍ଧ ଡେସ୍କ ଅଧିକାରର ଆଧାର। ତାପରେ ନେକ୍ସଟ କୋଶ୍ଚିନ୍ଟା ଦେଖ, ଖାଦ୍ୟ, ପାନୀୟ, ଗୃହ, ସ୍ୱାସ୍ଥ୍ୟ ଯତ୍ନ ଏବଂ ସାମାଜିକ ନିରାପତ୍ତାର ଅଧିକାର ଡେସ୍କ ବିଧି ଅଧିକାର ଅନ୍ତର୍ଭୁକ୍ତ। ତାପରେ ନେକ୍ସଟ କୋଶ୍ଚିନ୍ଟା ଦେଖିବା, ହବ୍ସ ରାଜନୈତିକ ଆନୁଗତ୍ୟର ଡେସ୍କ ତତ୍ତ୍ୱର ପ୍ରବକ୍ତା। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, ତ ନେକ୍ସଟ କୋଶ୍ଚିନ୍ଟା ତୁମଙ୍କର ରହିଅଛି, ସାଂସ୍କୃତିକ ଆପେକ୍ଷିକ ବାଦ ତତ୍ତ୍ୱ ଯାହାକୁ ଆମେ ଆଜି ଯେଭଳି ଜାଣୁ ଡେସ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତାପରେ ତୁମର ଶେଷ କୋଶ୍ଚିନ୍ଟା ଆସିଛି, ଡେସ୍କ ବହୁ ସଂସ୍କୃତିବାଦର ଧର୍ମପିତା ଭାବରେ ଜଣାଶୁଣା। ତ ତୁମମାନଙ୍କ ପାର୍ଟ 1ରେ କେମିତି ସବୁ ଶୂନ୍ୟସ୍ଥାନ ପୂରଣ କର, ସର୍ଟ ଟାଇପ୍ କୋଶ୍ଚିନ୍ 1 ମାର୍କିଆ ଆସୁଛି, ଦେଖିପାରୁଛ ନା ନାହିଁ? ତାପରେ ଆମେ ଦେଖିବା ପାର୍ଟ 2। ତ ଏଠାରେ କୁହାଯାଇଛି, ତୁମେ ଦେଖିପାରୁଛ, "Answer any eight of the following within two to three sentence each." ତ ଦେଖ, ତୁମମାନଙ୍କ ମାର୍କ ରହିଛି 2 ଇଣ୍ଟୁ 8। ତ ତୁମମାନଙ୍କୁ ଏଥିରୁ ଯେକୌଣସି ତୁମମାନଙ୍କୁ ଆଠଟି କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ କରିବାକୁ ହେବ ଏବଂ ଗୋଟିଏ କୋଶ୍ଚିନ୍କୁ ତୁମମାନଙ୍କର ମାର୍କ ରହିବ କେତେ? 2 ମାର୍କ ଲେଖାଏ। ତ ଏଠାରେ ଦେଖ, ଓଡ଼ିଆରେ କୁହାଗଲା, ନିମ୍ନଲିଖିତ ଯେକୌଣସି ଆଠଟିର ଉତ୍ତର ଦୁଇ ବା ତିନୋଟି ବାକ୍ୟରେ ଦିଅ। ତ ତୁମମାନଙ୍କୁ ଆଠଟି କୋଶ୍ଚିନ୍ର ଆନ୍ସର୍ଟା ତୁମମାନଙ୍କୁ ଏଠାରେ କରିବାକୁ ହେବ। ତ ଫାର୍ଷ୍ଟ କୋଶ୍ଚିନ୍ଟା ଏଠାରେ ତୁମେ ଦେଖିପାରୁଛ। ତ ଦେଖ, ତ ତୁମମାନଙ୍କର ବିଶ୍ୱାସ ଓ ପରିପ୍ରକାଶ କରିବାର ସ୍ୱାଧୀନତା କ'ଣ? ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି, ସକାରାତ୍ମକ କାର୍ଯ୍ୟ କ'ଣ? ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି, ସମାନତାର ମାର୍କ୍ସବାଦୀ ମତ କ'ଣ? ଭଏସ୍ ଟିକେ ଠିକ୍ ସେ ଶୁଭା ଯାଉନଥିବ, ହେଲା। ଟିକେ ଭଏସ୍ ଟିକେ ମୋର ଚେଞ୍ଜ ହେଇଯାଇଛି, ହେଲା, ମୋତେ ଭଲ ଲାଗୁନାହିଁ। ତ ତୁମେ ମ୍ୟାନେଜ୍ କରିନେବ, ହେଲା। ତାପରେ ନେକ୍ସଟ କୋଶ୍ଚିନ୍ଟା ଦେଖ, ତ ଏଠାରେ ଆସିଛି, ନ୍ୟାୟର ମାର୍କ୍ସବାଦୀ ତତ୍ତ୍ୱ କ'ଣ? ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି, ରଲ୍ସଙ୍କର ବିତରଣାତ୍ମକ ନ୍ୟାୟ କ'ଣ? ତାପରେ ଦେଖ, ଡିଫାଇନ୍ ରାଇଟ୍ସ, ଯଦି ଆମେ ଓଡ଼ିଆରେ ଦେଖିବା, ଅଧିକାର ସଂଜ୍ଞା ନିରୂପଣ କର। ତ ଦେଖ, ତାପରେ ତୁମମାନଙ୍କ ନେକ୍ସଟ କୋଶ୍ଚିନ୍ଟା ଆସିଛି, ଠିକ୍ ସେ ଦେଖା ହେଉନି, ହେଲା, ମୁଁ ତୁମମାନଙ୍କୁ ପଢ଼ି ଦେଉଛି, ହେଲା। ତ ଦେଖ, ରାଜନୈତିକ ଅଧିକାର କ'ଣ? ତାପରେ ନେକ୍ସଟ କୋଶ୍ଚିନ୍ଟା ରହିଅଛି ଦେଖ, ଯଦି ଇଂରାଜୀରେ ଯଦି ଆମେ ତୁମେ ଦେଖିବ, ଦେଖ, "What are political rights?" ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଦେଖ, ପ୍ରଥମ ପିଢ଼ିର ଅଧିକାର କ'ଣ? ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି, ରାଜନୈତିକ ଆନୁଗତ୍ୟର ଚୁକ୍ତି ତତ୍ତ୍ୱ କ'ଣ?
ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଠିକ୍ ସେ ଦେଖାଯାଉନି, ମୁଁ ପଢ଼ି ଦେଉଛି ହେଲା, ତୁମେ ଜାଣିଯିବ। ବହୁ ସଂସ୍କୃତିବାଦ କିପରି ସାଂସ୍କୃତିକ ବିବିଧତାକୁ ପ୍ରୋତ୍ସାହିତ କରେ? ତ ଏଇଟା ଗଲା ତୁମଙ୍କର ପାର୍ଟ 2। ପାର୍ଟ 2ରେ କେମିତି କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, ଦେଖିପାରୁଛ ନା ନାଇଁ? ତାପରେ ଆମେ ଦେଖିବା ପାର୍ଟ 3। ତ ଏଠାରେ ଦେଖ, ଏଠାରେ କୁହାଯାଇଛି, "Answer any eight of the following within 75 word each." ତ ଏଠାରେ ତୁମମାନଙ୍କର ମାର୍କ ଦେଖ, 3 ଇଣ୍ଟୁ 8। ତ ଏଠାରେ କୁହାଯାଇଛି, ନିମ୍ନଲିଖିତ ଯେକୌଣସି ଆଠଟିର ଉତ୍ତର 75 ଶବ୍ଦର ଦିଅ। ତ ଫାର୍ଷ୍ଟ କ୍ୱେଶ୍ଚନଟା ଆସିଛି ଦେଖ, ନେଗେଟିଭ୍ ଫ୍ରିଡ଼ମ୍ ବା ତୁମମାନଙ୍କର ନାସ୍ତିବାଚକ ସ୍ୱାଧୀନତା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ତୁମମାନଙ୍କର ସାମାଜିକ ବହିଷ୍କରଣ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ସମତାବାଦ। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ତୁମମାନଙ୍କର ଆସିଛି ଦେଖ, ଗ୍ଲୋବାଲ ଜଷ୍ଟିସ୍ ବା ବିଶ୍ୱସ୍ତରୀୟ ନ୍ୟାୟ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ପ୍ରଣାଳୀଗତ ନ୍ୟାୟ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଲିଗାଲ ରାଇଟ୍ ବା ଆଇନଗତ ଅଧିକାର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ମୋରାଲ ରାଇଟ୍ ବା ନୈତିକ ଅଧିକାର। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, ତ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ଆସିଛି ସାଂସ୍କୃତିକ ଆପେକ୍ଷିକବାଦ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ସଂଖ୍ୟାଲଘୁ ଅଧିକାରର ଉଦାର ତତ୍ତ୍ୱ ହିସାବରେ ବହୁ ସଂସ୍କୃତିବାଦ। ତ ଏଠାରେ ଆମେ କେବଳ ତୁମମାନଙ୍କ ସର୍ଟ ଟାଇପ୍ କ୍ୱେଶ୍ଚନ୍, ଯେଉଁ 1 ମାର୍କିଆ ଶୂନ୍ୟସ୍ଥାନ ପୂରଣ କର ଆସିଥିଲା ସେଇ କ୍ୱେଶ୍ଚନ୍ ଏବଂ ତାପରେ ତୁମମାନଙ୍କ ଯେତେ ବି ସବୁ ପାର୍ଟ 2ରେ 2 ମାର୍କିଆ କ୍ୱେଶ୍ଚନ୍ ଆସିଥିଲା ଏବଂ ଯେତେ ବି ସବୁ ପାର୍ଟ 3ରେ ତୁମମାନଙ୍କ 3 ମାର୍କିଆ କ୍ୱେଶ୍ଚନ୍ ଆସିଥିଲା, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ। ତ ଆମେ ଏହାର ଲଙ୍ଗ କ୍ୱେଶ୍ଚନ୍ଟା ପରେ ଆଲୋଚନା କରିବା ହେଲା। ତ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ବେଶୀ କମେଣ୍ଟ କରିବାର ଲଙ୍ଗ କ୍ୱେଶ୍ଚନ୍ଟା ମଧ୍ୟ ମୁଁ ତୁମମାନଙ୍କୁ ଅପଲୋଡ଼ କରିଦେବି, କାହିଁକିନା ଆଜି ମୋର ମନ ଟିକେ ଠିକ୍ ନାହିଁ। ତୁମେମାନେ ମୋର ଭଏସ୍କୁ ଶୁଣିକି ଜାଣିପାରୁଥିବ। ତ ଏଥିପାଇଁ ବନେଇବା ପାଇଁ ଭଲ ଲାଗିଲା ନାହିଁ ହେଲା। ତ ତୁମେ ଯଦି ବେଶୀ କମେଣ୍ଟ କରିବ, ତାହେଲେ ନିଶ୍ଚିତ ଭାବରେ ମୁଁ ଭିଡ଼ିଓଟା ବନାଇବି, ନତବା ମୁଁ ଟେଲିଗ୍ରାମ ଗ୍ରୁପରେ ପିଡିଏଫ୍ଟା ଦେଇଦେବି, ତୁମେମାନେ ଦେଖିନେବ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ଭିଡ଼ିଓଟା ପହଞ୍ଚି ପାରିବ। ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହୋଇନାହ, ତାହେଲେ କ'ଣ ଦେଖୁଛ? ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯାଅ। କାହିଁକି ନା ଏଠାରେ ଆମେ ଯେଉଁ ପିଡିଏଫ୍, ଆମେ ଯେଉଁ କ୍ୱେଶ୍ଚନଟା ଆଲୋଚନା କରିଲେ, ତ ଏହାର ପିଡିଏଫ୍ଟା ତୁମେ ସେଇ ଟେଲିଗ୍ରାମ ଗ୍ରୁପରେ ପାଇପାରିବା ସହିତ ନୂଆ ନୂଆ ଅପଡ଼େଟ୍ ସେଠାରେ ତୁମେ ସର୍ବପ୍ରଥମେ ପାଇପାରିବ ଏବଂ ସମସ୍ତ ଇଲେକ୍ଟିଭ୍ ପେପର ଏବଂ ତୁମମାନଙ୍କର ଅନର୍ସ ପେପରଟା ସେଠାରେ ପିଡିଏଫ୍ ଗୁଡ଼ାକ ତୁମେମାନେ ପାଇଯିବ ତଥା ସିଲେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ସେଠାରେ ତୁମେମାନେ ପାଇଯିବ। ଏତଦ୍ ବ୍ୟତୀତ ଯଦି ତୁମମାନଙ୍କୁ କେଉଁ ଅନର୍ସର ପିଡିଏଫ୍ ସେଠାରେ ଦିଆଯାଇ ନାହିଁ ବା ବୁକ୍ ଦିଆଯାଇ ନାହିଁ, ତାହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ ଏବଂ କମେଣ୍ଟ କରିବ ହେଲା। ମୁଁ ସେଇ ବୁକ୍ ଏବଂ ସେଇ ପିଡିଏଫ୍ଟା ଦେବା ପାଇଁ ମୁଁ ତୁମମାନଙ୍କୁ ଟ୍ରାଏ କରିବି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye bye.